ନରସିଂହପୁର ବାଲିପୁଟ ମୁଖ୍ୟ ରାସ୍ତା ନିର୍ମାଣ କାମ ଅଧାରେ ଛାଡ଼ି ଠିକାଦାର ଛୁ। ବାକି ପଡ଼ିଛି 60% କାମ। ନରସିଂହପୁର ବାଲିପୁଟ ମୁଖ୍ୟ ରାସ୍ତା ନିର୍ମାଣ କାମ ନିମ୍ନମାନର। ରୋଡ ମ୍ୟାପ୍ ଅନୁସାରେ ରାସ୍ତା ନିର୍ମାଣ କାମ ହେଉନଥିବା ଅଭିଯୋଗ ଆସିଛି। ଏପରିକି ମଝି ରାସ୍ତାରେ ଛିଡ଼ା ହୋଇଛି ଗଛ ଓ ବିଦ୍ୟୁତ ଖୁଣ୍ଟ। ଗଛ ଓ ବିଦ୍ୟୁତ ଖୁଣ୍ଟ ନ ଉଠାଇ ଚାଲିଥିଲା ନିର୍ମାଣ କାମ। ନିର୍ମାଣ ଅବଧି ସରିବାର 3 ମାସ ବିତି ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ମାତ୍ର 40% କାମ ହୋଇଥିବା ବେଳେ ଆହୁରି ବାକି ପଡ଼ିଛି 60% କାମ। କିନ୍ତୁ ଏବେ କାମ ଅଧାରୁ ଛାଡ଼ି ଠିକାଦାର ଛୁ ମାରିଥିବା ବେଳେ ଅଧାପନ୍ତରିଆ ରାସ୍ତାରେ ପାଇଁ ବଢୁଛି ଦୁର୍ଘଟଣା। ସୂଚନାରୁ ପ୍ରକାଶ ଯେ ନରସିଂହପୁର ବାଲିପୁଟ ମୁଖ୍ୟ ରାସ୍ତା ପଞ୍ଚମୁଖୀ ଛକଠାରୁ 7 କିଲୋମିଟର ପର୍ଯ୍ୟନ୍ତ ନୂତନ ରାସ୍ତା ନିର୍ମାଣ ପାଇଁ ଟେଣ୍ଡର ହୋଇଥିଲା। 14 କୋଟି 16 ଲକ୍ଷ ଟଙ୍କାର ଏହି ରାସ୍ତା ନିର୍ମାଣ କାର୍ଯ୍ୟକୁ ଏଏସସିଏସ୍ କନଷ୍ଟ୍ରକ୍ସନ ନାମକ ଠିକା ସଂସ୍ଥା ଟେଣ୍ଡର ନେଇଥିଲା। 2022 ସେପ୍ଟେମ୍ବର 6 ତାରିଖରେ ଆରମ୍ଭ ହୋଇଥିବା କାମ 2023 ଜୁନ୍ ମାସ 5 ତାରିଖରେ କାମ ସାରିବା ପାଇଁ ଚୁକ୍ତି ମଧ୍ୟ କରିଥିଲା। କିନ୍ତୁ ନିର୍ମାଣ ଅବଧି ଶେଷ ହେବାର 2 ମାସ ବିତି ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ମାତ୍ର 40% କାମ ସରିଛି। 15 ଦିନ ହେବ ସମ୍ପୃକ୍ତ ଠିକାଦାର କାମ ଅଧାରୁ ଛାଡ଼ି ଛୁ ମାରିଥିବାରୁ ଅଧାପନ୍ତରିଆ କାମ ପାଇଁ ବଢୁଛି ଦୁର୍ଘଟଣା। ଅନ୍ୟପକ୍ଷରେ ରାସ୍ତା ମଝିରେ ଥିବା ବିଦ୍ୟୁତ ଖୁଣ୍ଟ ଓ ଗଛ ନ ହଟାଇ ନିର୍ମାଣ ହୋଇଛି ରାସ୍ତା। ଏପରିକି ରାସ୍ତା ପାର୍ଶ୍ୱରେ ଥିବା 501ଟି ଗଛ ଏପର୍ଯ୍ୟନ୍ତ କଟାଯାଇନାହିଁ। 14 କୋଟି 16 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହେବାକୁ ଥିବା 7 କିଲୋମିଟର ପୂର୍ତ୍ତ ବିଭାଗ ରାସ୍ତାରେ 3 କିଲୋମିଟର 370 ମିଟର ପିଚୁ ରାସ୍ତା ଏବଂ 3 କିଲୋମିଟର 848 ମିଟର କଂକ୍ରିଟ ରାସ୍ତା, ସେଥିମଧ୍ୟରେ 2 kilometre 210 metre drain, 20 kilometre 300 metre drain ବା ସ୍ୱଳ୍ପ ଗଭୀର ଡ୍ରେନ୍, 970 ମିଟର ପ୍ରୋଟେକ୍ସନାଲ, 17ଟି କଲଭର୍ଟ ଓ ଛୋଟ ସେତୁ ରହିଛି। ପୂର୍ବରୁ ରାସ୍ତାର ଚଉଡ଼ା 5.5 ମିଟର ଥିବାବେଳେ ଏବେ 7 ମିଟରକୁ ବୃଦ୍ଧି କରାଯାଇଛି। ରାସ୍ତା ଚଉଡ଼ା ହେବା ଫଳରେ ଏହି ରାସ୍ତାରେ 501ଟି ରାସ୍ତା କଡ଼ ଗଛ କାଟିବା ପାଇଁ ଚିହ୍ନଟ ହୋଇଥିବା ବେଳେ 180ଟି ବିଦ୍ୟୁତ ଖୁଣ୍ଟ ସ୍ଥାନାନ୍ତର ହେବା ପାଇଁ ଚିହ୍ନଟ ସରିଛି। କିନ୍ତୁ ଆଜି ପର୍ଯ୍ୟନ୍ତ ଗୋଟିଏ ମଧ୍ୟ ବିଦ୍ୟୁତ ଖୁଣ୍ଟ ହଟିନଥିବା ବେଳେ ଗଛ ମଧ୍ୟ କଟାଯାଇନାହିଁ। କଟିବାକୁ ଥିବା 501ଟି ଗଛ ବଦଳରେ 1002ଟି ଗଛ ଲାଗିବା ପାଇଁ ବ୍ୟବସ୍ଥା ରହିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ତାହା କରାଯାଇ ନାହିଁ। ସେହିପରି ରାସ୍ତା ମଝିରେ ମେଗା ପାନୀୟ ଜଳ ପ୍ରକଳ୍ପର ଭାଲ୍ଭ ପଏଣ୍ଟ ବା 4 ଫୁଟରେ 4 ଫୁଟ ଲମ୍ବ ଓସାର ଗଭୀରରେ ପାଣି ପଏଣ୍ଟ ରାସ୍ତା ମଝିରେ ଥାଇ ନିର୍ମାଣ ହୋଇଛି ରାସ୍ତା। ରାସ୍ତା ଉପରୁ ଗଛ ଓ ବିଦ୍ୟୁତ ଖୁଣ୍ଟ ଉଠିନଥିବା ବେଳେ ରାସ୍ତା ନିର୍ମାଣ କାର୍ଯ୍ୟ ଅଧପନ୍ତରିଆ ଭାବେ କରି ଠିକାଦାର ଛାଡ଼ିଦେଇ ଛୁ ମାରିଥିବାରୁ ବାରମ୍ବାର ଦୁର୍ଘଟଣା ଘଟୁଛି। ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ଦେବା ସହ ଏହାର ଉଚ୍ଚସ୍ତରୀୟ ତଦନ୍ତ କରିବା ସହ ତୁରନ୍ତ ରାସ୍ତା ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ପାଇଁ ଏବେ ଦାବି ଜୋର ଧରିଛି।
Bureau report, Prayas Odisha news. Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।